ପିଲାମାନେ, ତୁମ ମନରେ ଅନେକ ପ୍ରକାରର ପ୍ରଶ୍ନ ଉଙ୍କି ମାରୁଥିବ, କାରଣ ତୁମେ ପ୍ରଥମେ ଭାବୁଥିବ ଯେ +3 ଫାର୍ଷ୍ଟ ଇୟର୍ ସମସ୍ତେ କହୁଛନ୍ତି ସେମିଷ୍ଟାର, ଇଣ୍ଟରନାଲ୍, ସେମିଷ୍ଟାର, ଇଣ୍ଟରନାଲ୍। କ'ଣ ସେ ସେମିଷ୍ଟାର, ଇଣ୍ଟରନାଲ୍? ଆମେ ତ ନେଇଗଲେ +3। +3 ବର୍ତ୍ତମାନ କେମିତି କ'ଣ ଏକ୍ଜାମ୍ ହେବ, କେମିତି କ୍ୱେଶ୍ଚନ୍ ଆସିବ, କ'ଣ ହେବ, ବହୁତ ଗୁଡ଼ିଏ ଡାଉଟ୍ ଥିବ। ତ ଆମେ ଦେଖିଲେ, ଯେତେବେଳେ ଆମେ ଆଡ଼ମିସନ୍ କଲେ, +3 ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କଲେ କୌଣସି ଏକ ଅନର୍ସରେ, ସପୋଜ୍ ଟୁ ବି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସରେ ଆଡ଼ମିସନ୍ କଲେ, ତ କେତେଟା ଇଣ୍ଟରନାଲ୍ ହେବ ନା ତୁମର ଦୁଇଟି ଇଣ୍ଟରନାଲ୍ ହେବ, ହେଲା। ଫାର୍ଷ୍ଟ ଇୟର୍ କଥା କହୁଛି, ଫାର୍ଷ୍ଟ ଇୟର୍ କଥା କହୁଛି, ବୁଝିପାରିଲ? ଧ୍ୟାନ ଦେଇକି ଶୁଣ। ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ଦୁଇଟା ଇଣ୍ଟରନାଲ୍ ହେବ, ଦୁଇଟା ସେମିଷ୍ଟାର ହେବ, ହେଲା। ଦୁଇଟା ଇଣ୍ଟରନାଲ୍ କେତେବେଳେ ହେବ ନା ଗୋଟେ ତୁମର ଫାର୍ଷ୍ଟ ସେମିଷ୍ଟାର ପାଇଁ ଗୋଟେ ହେବ ଆଉ ଗୋଟେ ସେକେଣ୍ଡ ସେମିଷ୍ଟାର ପାଇଁ। ଯେମିତି ଆମେ ଧର କ୍ଲାସ୍ ୱାନ୍ରେ ପଢ଼ୁଛେ, କ'ଣ ଗୋଟେ ହାଫ୍ ଇୟର୍ଲି ହୁଏ ଆଉ ଗୋଟେ ତୁମର ଫାଇନାଲ୍ ହୁଏ। ସେଇ ଟାଇପ୍ର ଫାର୍ଷ୍ଟ ଇୟର୍ରେ ତୁମର ଦୁଇଟା ହେବ, ଦୁଇଟା ଯାକ ତୁମର ଫାଇନାଲ୍। ଫାର୍ଷ୍ଟ ସେମିଷ୍ଟାର ବି ସେକେଣ୍ଡ ସେମିଷ୍ଟାର ବି ଦୁଇଟା ଯାକ ତୁମର ଫାଇନାଲ୍। ଇଣ୍ଟରନାଲ୍କୁ ତୁମେ ଧରି ନିଆଯାଉ ତୁମର ହାଫ୍ ଇୟର୍ଲି ଆଉ ସେମିଷ୍ଟାରକୁ ଧରି ନିଆଯାଉ ତୁମର କ'ଣ ନା ତୁମର ଫାଇନାଲ୍, ବୁଝିପାରିଲ? ତ ଦୁଇଟା ଇଣ୍ଟରନାଲ୍ ହେବ, ଦୁଇଟା ସେମିଷ୍ଟାର ହେବ। ତ ତୁମେ ଫାର୍ଷ୍ଟ ଇଣ୍ଟରନାଲ୍ରେ କ'ଣ ଦେବ ନା ତୁମର ଯେଉଁ ନେଇଥିବ honours paper, first paper 1 ଆଉ ପେପର୍ 2, ବୁଝିପାରିଲ? ତ ଦୁଇଟା ଇଣ୍ଟରନାଲ୍ ଦେବ, ଦୁଇଟା ସେମିଷ୍ଟାର ଦେବ, ଦୁଇଟା ଇଣ୍ଟରନାଲ୍, ଦୁଇଟା ସେମିଷ୍ଟାର। ତ ତୁମ ମନରେ ପ୍ରଶ୍ନ ଆସିବ, ଇଣ୍ଟରନାଲ୍ର ମାର୍କ କେତେ କେତେ ନା ଇଣ୍ଟରନାଲ୍ର ହେଲା ତୁମର 20 ମାର୍କ, ବୁଝିପାରିଲ? ଇଏ ବି 20 ମାର୍କ। ବର୍ତ୍ତମାନ ସେକେଣ୍ଡ ସେମିଷ୍ଟାରରେ, ଫାର୍ଷ୍ଟ ସେମିଷ୍ଟାରରେ କେତେ ମାର୍କ ରହିବ ନା 80 ମାର୍କ, ହେଲା। ସେକେଣ୍ଡ ସେମିଷ୍ଟାରରେ କେତେ? ୟାର ବି ରହିବ 80 ମାର୍କ, ଯେଉଁଟାକି ତୁମର ୟୁନିଭର୍ସିଟି କଣ୍ଡକ୍ଟ କରିବ, ବୁଝିପାରିଲ? ଆଉ ଏଇ ଦୁଇଟା ତୁମର କିଏ କଣ୍ଡକ୍ଟ କରିବ ନା କଲେଜ। ଦେଖ, ଇଣ୍ଟରନାଲ୍ ହେଲା, ଇଣ୍ଟରନାଲ୍ ତୁମର 20 ମାର୍କର କଣ୍ଡକ୍ଟ କିଏ କରିବ ନା ତୁମର କଲେଜ କଣ୍ଡକ୍ଟ କରିବ। ଆଉ ସେମିଷ୍ଟାର ଯେଉଁଟାକି ୟୁନିଭର୍ସିଟି କଣ୍ଡକ୍ଟ କରିବ, କେତେ ମାର୍କର? 80 ମାର୍କର, ବୁଝିପାରିଲ? ଯେହେତୁ ତୁମେ ସେମିଷ୍ଟାର ନେଇଛ, ସରି, ଅନର୍ସ ନେଇଛ, ତୁମର ଧର ସପୋଜ ଟୁ ବି ଅନର୍ସ ନେଇଛ ପଲିଟିକାଲ ସାଇନ୍ସ, ତ ଫାର୍ଷ୍ଟ ସେମିଷ୍ଟାରରେ ତୁମେ କ'ଣ ଦେବ ଫାର୍ଷ୍ଟ ସେମ୍ରେ ନା ତୁମର ପେପର 1, ପେପର 2। ପେପର 1ର ମାର୍କ କେତେ ନା 100 ମାର୍କ। 100 ମାର୍କରୁ 20 ମାର୍କ ତୁମର କଲେଜ ବାଲା କଣ୍ଡକ୍ଟ କରିବ ଆଉ 80 ମାର୍କ ୟୁନିଭର୍ସିଟି ବାଲା କଣ୍ଡକ୍ଟ କରିବ। ପେପର 2 ବି ସେଇ ସେମ୍, 20 ମାର୍କ ତୁମର କଲେଜ କଣ୍ଡକ୍ଟ କରିବ ଆଉ 80 ମାର୍କ ତୁମର ୟୁନିଭର୍ସିଟି କଣ୍ଡକ୍ଟ କରିବ। ତାପରେ ତୁମେ ଜେନେରାଲ ଇଲେକ୍ଟିଭ୍ ଗୋଟେ ନେଇଥିବ, ହିଷ୍ଟ୍ରି ନେଇପାରିଥାଅ, ପଲିଟିକାଲ ସାଇନ୍ସ, ଓଡ଼ିଆ। ଓ ପଲିଟିକାଲ ସାଇନ୍ସ ଅନର୍ସ ବାଲା ତ ପଲିଟିକାଲ ସାଇନ୍ସ ନେଇପାରିବନି, ସେମ୍ ସବଜେକ୍ଟ ଓଡ଼ିଆ ନହେଲେ ତୁମର ଅନ୍ୟ କୌଣସି ଯେଉଁ ଯାହା ତୁମ କଲେଜରେ ଆଭେଲେବଲ୍ ଥିବ। ତାପରେ ହେଲା ତୁମର ଏନଭାରମେଣ୍ଟାଲ ଷ୍ଟଡି, ଯେଉଁଟାକି ତୁମର କମ୍ପଲସରି, ବୁଝିପାରିଲ? କମ୍ପଲସରି ସବଜେକ୍ଟ। ତ ୟାର ମାର୍କ କେତେ? ୟାର ହେଲା ବି ସେଇ 100 ମାର୍କ, ବୁଝିପାରିଲ? ଆଉ ୟାର ଇଣ୍ଟରନାଲ ହେଲା 20 ମାର୍କ, ଯେଉଁଟାକି ତୁମର କିଏ କଣ୍ଡକ୍ଟ କରିବ? କଲେଜ। ଆଉ 80 ମାର୍କ କିଏ କଣ୍ଡକ୍ଟ କରିବ ନା ତୁମର ୟୁନିଭର୍ସିଟି, ବୁଝିପାରିଲ? ତ ଏଇଭଳି ଭାବରେ ଏକ୍ଜାମ୍ ହେବ। ତ ତୁମେ ଫାର୍ଷ୍ଟ ଇୟର୍ରେ କେତେ ମାର୍କର ଏକ୍ଜାମ୍ ଦେବ ନା ତୁମେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେବ, ତୁମର ଟୋଟାଲ୍ ମାର୍କ ଚାରିଟା ତୁମେ ପେପର ଦେବ, ହଁ ନା ନାଇଁ? ତ ପେପର 1, ପେପର 2, ତାପରେ ହେଲା ତୁମର ଜିଇ, ଆଉ ଗୋଟେ ହେଲା ତୁମର ଇଭିଏସ୍, ଯେଉଁଟାକି ପେପର 1 100, ପେପର 2 100, ଜେନେରାଲ ଇଲେକ୍ଟିଭ୍ ତୁମର 100 ଆଉ ଇଭିଏସ୍ ବି 100। ତ ଟୋଟାଲ୍ କେତେ ହେଲା? 100, 100, 100, 100, 400 ମାର୍କର ତୁମେ ଏକ୍ଜାମ୍ ଦେବ, ବୁଝିପାରିଲ? କେଉଁଥିରେ ନା ତୁମର ସେମିଷ୍ଟାର ୱାନ୍ରେ, ବୁଝିପାରିଲ? ସେମିଷ୍ଟାର ୱାନ୍ରେ ତୁମେ 400 ମାର୍କର ପ୍ରଶ୍ନର ଉତ୍ତର ଦେବ କିମ୍ବା 400 ମାର୍କର ପରୀକ୍ଷା ଦେବ। Paper 1 100 mark, paper 2 100 mark, general elective 100 mark ଆଉ ଇଭିଏସ୍ ତୁମର 100 ମାର୍କ, ବୁଝିପାରିଲ? ଆଉ ଗୋଟେ କଥା ତୁମକୁ କହିବି ଯେ ତୁମର ଯେଉଁ ସେମିଷ୍ଟାର ସିଷ୍ଟମ୍ ହେଲା, ସେମିଷ୍ଟାର ସିଷ୍ଟମରେ ତୁମର କୋଶ୍ଚିନ୍ କେଉଁ କଲେଜ ବାଲା ତୁମର 20 ମାର୍କର ଯେଉଁ କରିବେ ଇଣ୍ଟରନାଲ୍, ଫାର୍ଷ୍ଟ ଇଣ୍ଟରନାଲ୍, ବୁଝିପାରିଲ? ଫାର୍ଷ୍ଟ ଇଣ୍ଟରନାଲ୍ କ'ଣ ହେବ ନା ଯେଉଁ 20 ମାର୍କ ତୁମର କଲେଜ ବାଲା କଣ୍ଡକ୍ଟ କରିବେ, କଲେଜ ବାଲା ଯେଉଁ କଣ୍ଡକ୍ଟ କରିବେ, ସେଠି ତୁମର ଏଚ୍ ଓ ଡି ଉପରେ ଡିପେଣ୍ଡ କରେ ସେ କେଉଁ ଟାଇପ୍ର କୋଶ୍ଚିନ୍ ଦେବ। ଦେଇପାରିବ ଦୁଇଟା ଲଙ୍ଗ୍ କୋଶ୍ଚିନ୍, ଯାହାର ମାର୍କ ଥିବ 10 ଇଣ୍ଟୁ 2, ଦୁଇଟା କୋଶ୍ଚିନ୍ 10 10 ମାର୍କର, କିମ୍ବା ସେ ସର୍ଟ କୋଶ୍ଚିନ୍ ଦେଇପାରେ 1 ଇଣ୍ଟୁ 10, 10ଟା ସର୍ଟ କୋଶ୍ଚିନ୍ ଦେଇପାରେ ଆଉ ଦୁଇଟା 5 ମାର୍କିଆ କୋଶ୍ଚିନ୍ ଦେଇପାରେ, ବୁଝିପାରିଲ ନା ନାଇଁ? ସେଇଭଳି ଭାବରେ ତୁମର ଯଦି ଏଇଟା ତ ତୁମର କ'ଣ ଗଲା? ଅନର୍ସ ଗଲା। ତାପରେ ଦେଖିବା ତୁମର କ'ଣ ନା ତୁମର ଜିଇ, ଜେନେରାଲ ଇଲେକ୍ଟିଭ୍, ସିଏ ବି ତୁମର କେତେ ନା 100 ମାର୍କ। ଆଉ ସିଏ କେମିତି ଟାଇପ୍ର କ୍ୱେଶ୍ଚନ୍ ଦେବ, ତାର ବି ଡିପେଣ୍ଡ କରେ ଏଚ୍ ଓ ଡି। ମାନେ ଏଚ୍ ଓ ଡି ବି ଜାଣିଥାଉ, +3ରେ ନୂଆ ନାଁ ଶୁଣିବ। ଏଚ୍ ଓ ଡି କ'ଣରେ ମାନେ ହେଲା ହେଡ଼୍ ଅଫ୍ the department, ବୁଝିପାରିଲ? ହେଡ଼୍ ଅଫ୍ the department, ସିଏ ଡିସାଇଡ଼୍ କରିବ କେଉଁ ଭଳି ଟାଇପ୍ର କ୍ୱେଶ୍ଚନ୍ ଦେବ। ସିଏ 1 ମାର୍କିଆ 10ଟା ଦେଇପାରେ, 2 ମାର୍କିଆ 5ଟା ଦେଇପାରେ।
ହଁ, 2 ମାର୍କିଆ 5ଟା ଦେଇପାରେ, 5 ଦୁନେ 10। ଆଉ ସରି, ଏଇଟା 10 ମାର୍କ, 1 ଦୁନେ 10, 5 ଦୁନେ 10। ଇଏ ଗୋଟେ ଟାଇପ୍ର ପ୍ୟାଟର୍ନ ଗଲା। ଆଉ ଗୋଟେ ହେଲା 2ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇପାରେ, 2ଟା ଲଙ୍ଗ କ୍ୱେଶ୍ଚିନ୍ ଦେଇପାରେ। ଇଏ ହେଲା ଗୋଟେ ପ୍ୟାଟର୍ନ, ଇଏ ତୁମର ଗୋଟେ ପ୍ୟାଟର୍ନ, ଇଏ ଟୋଟାଲ୍ ଗୋଟେ ପ୍ୟାଟର୍ନ, ଆଉ ଇଏ ହେଲା ତୁମର ଗୋଟେ ପ୍ୟାଟର୍ନ। ବୁଝିପାରିଲ ନା ନାହିଁ? ତାପରେ କ'ଣ କରୁଛି ତୁମର ଇଭିଏସ୍। ଇଭିଏସ୍ ବି ସେଇ ଟାଇପ୍ର। ସେଥିରେ ତାର ବି HOD, ତୁମର HOD ସିଏ ଡିସାଇଡ଼୍ କରିବ ଯେ ଛୁଆ ତୁମର 1 ମାର୍କିଆ 10ଟା ପକେଇବ ଆଉ 2 ମାର୍କିଆ 5ଟା, ସରି, 5 ମାର୍କିଆ 2ଟା ପକେଇବ କିମ୍ବା ଇଏ ଗୋଟେ ପ୍ୟାଟର୍ନ ଗଲା। ଆଉ ଗୋଟେ ହେଲା 2 ଇଣ୍ଟୁ 10, 2ଟା କ୍ୱେଶ୍ଚିନ୍ ପକେଇ ପାରିବ ତୁମର। କିମ୍ବା ଆଉ ଗୋଟେ କ'ଣ ତୋର ଅପସନ୍ ଆସିପାରିବ ନା, 5ଟା କ୍ୱେଶ୍ଚିନ୍ ସେ 2 ମାର୍କିଆ ଦେଇପାରିବ, ହେଲା, ଆଉ ହେଲା 5ଟା, 2ଟା କ୍ୱେଶ୍ଚିନ୍ 5 ମାର୍କିଆ ଦେଇପାରିବ। ବୁଝିପାରିଲ? ଇଏ ହେଲା ତୁମର ଟୋଟାଲ୍ କ'ଣ ନା ତୁମର ସେମିଷ୍ଟାର, +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟାର। ବୁଝିପାରିଲ ତ? ସେମିଷ୍ଟାର ମାନେ କ'ଣ ଆଉ କେତେ ମାର୍କର ହେବ, କେମିତି ହେବ, କ'ଣ ନାହିଁ, ଇଏ ହେଲା ତୁମର ସେମିଷ୍ଟାର ବାବଦରେ ଗୋଟେ ଛୋଟ ତଥ୍ୟ। ଆଶା କରୁଛି ତୁମମାନେ ବୁଝିପାରିଥିବ। HOD ଭୁଲିବନି ରେ, ହେଡ଼୍ ଅଫ୍ the department. ତୁମମାନେ ସମସ୍ତେ ତୁମର HOD ମାନଙ୍କ ସହିତ ଭଲ ଗୋଟେ ସମ୍ପର୍କ ରଖିବ, ତାଙ୍କୁ ସମ୍ମାନ କରିବ, କାରଣ ସେ ବହୁତ ନଲେଜେସ୍ ହେଇଥାନ୍ତି, ସେଥିପାଇଁ ସେମାନେ HOD ହେଇଥାନ୍ତି। ବୁଝିପାରିଲ? ହେଡ଼୍ ଅଫ୍ the department, ତାଙ୍କ ସହିତ ଭଲ ରଖିବ। ଯାହା ଡାଉଟ୍ ହେବ ସେମାନେ ତାଙ୍କୁ ପଚାରିବ, ସେ ନିଶ୍ଚିତ ଭାବରେ ବୁଝେଇଦେବେ। ଆଉ ତାପରେ ଇଣ୍ଟରନାଲ୍, ଆଉ ତୁମର ଇଣ୍ଟରନାଲ୍ର ଯେଉଁ ମାର୍କ 20 ମାର୍କ ଯାଏ ନା, ତୁମେ ଯଦି କଲେଜ ବାଲା ସହିତ ଭଲ ଭାବରେ ସମ୍ପର୍କ ତୁମ ରହିଲା, କଲେଜର ଡିପାର୍ଟମେଣ୍ଟ ଟିଚରମାନଙ୍କ ସହିତ ଭଲ ବିହେଭ୍ କରିବ, ଭଲ ଭାବରେ ପାଠ ପଢ଼ିବ, ତାହେଲେ ପକ୍କା ଗ୍ୟାରେଣ୍ଟେଡ଼ 20ରୁ 18 ସିଏ ପକ୍କା ଦେବେ ହିଁ ଦେବେ। ବୁଝିପାରିଲ ତ? ତ 18 ମାର୍କ ଯଦି ସୁନିଶ୍ଚିତ କରିବାକୁ ଚାହୁଁଛ, ତାହେଲେ ଡେଲି କ୍ଲାସ୍ କରିବା ସହିତ ମାଷ୍ଟରର କଥା ଶୁଣିବା ଦରକାର। Master in the sense lecture. ପୁରା କଥା ପାଣି କରିଦେବ, ପୁରା ଘୋଷିକି ପୁରା, ମାନେ କ'ଣ କହ, ଯେମିତିକି ତୁମେ ମାଜା କୋକୋକୋଲା ଯେମିତି ପିଇକି ପୁରା ସାରିଦେଉନ କି, ସେଇଭଳି ଭାବରେ ୟାକୁ ବି ପିଇକି ସାରିଦେବାର ଅଛି, ନହେଲେ ବଡ଼ ହଇରାଣ ହେଇଯିବ। ବୁଝିପାରିଲ ତ? ତେଣୁ ଭଲ ଭାବରେ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ ଆଉ ତାପରେ ଭଲ ମାର୍କ ଆଣିବାକୁ ପଡ଼ିବ। ତାପରେ ତୁମର କ୍ୱେଶ୍ଚନ୍ ଥିଲା ଏଇଆ ଯେ ଭଲ ମାର୍କ କେମିତି ଆଣିବା, ପାଠ କେମିତି ପଢ଼ିବା। ପାଠ ପଢ଼ିବାକୁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ ନା ତୁମର ଧ୍ୟାନ ଦେବାକୁ ପଡ଼ିବ। ଧ୍ୟାନ ନଦେଲେ କିଛି ହେଇପାରିବନି। ବୁଝିପାରିଲ? ସବୁଠୁ ବଡ଼ କଥା ହେଲା, ତୁମେ ଯେତେ ୟୁଟ୍ୟୁବ୍ ଭିଡ଼ିଓ ଦେଖ, ଯେତେ ଯାହା କରିଦିଅ, ଯେତେ ଯାଏ ତୁମେ କଲେଜର ଲେକ୍ଚରର୍ ମାନଙ୍କର କଥା ନ ଶୁଣିଛ, ସେ ଯାଏଁ ମୋତେ କାହିଁ ଲାଗୁନି କିଛି ଗୋଟେ ଆଗକୁ ହେଇପାରିବ। କାରଣ ଗୋଟେ ଭଲ ଛୁଆ ସବୁବେଳେ ଗୋଟେ ଭଲ ଜୀବନରେ ଆଗକୁ କରିବାକୁ ହେଲେ ତାକୁ ଗୋଟେ ଗୁରୁ ଦରକାର। ଆଉ ସବୁଠୁ ଗୁରୁ ତୁମକୁ ଯଦି ସବୁଠୁ ଭଲ ଗୋଟେ ଗୁରୁ ମିଳିପାରିବ, ତାହେଲେ ହେଉଛନ୍ତି ତୁମ ଡିପାର୍ଟମେଣ୍ଟର ଲେକ୍ଚର ମାନେ। ସେମାନେ ଏରା ଗେରା ନୁହନ୍ତି ଯେ ଯାଇକି ଫସି ଯାଇଛନ୍ତି। ବୁଝିପାରୁଛ ତ? ସମସ୍ତେ ବହୁତ ଟ୍ୟାଲେଣ୍ଟେଡ଼। ତ ତୁମେ ଜାଣିବାର ଅଛି ଯେ ଆମେ ତାଙ୍କଠାରୁ ଜ୍ଞାନଟା କେମିତି ନେବାର ଅଛି। ସିଏ ତୁମକୁ କ'ଣ ଡାକିକି ଦେବେ କି, ଆରେ ୟା, ଏଇଠି ପାଠ ମିଳୁଛି, ନେଇଯା? ସେମିତି କଲେଜ ସିଷ୍ଟମ୍, କଲେଜ ଲାଇଫ୍ରେ ହେବ ନାହିଁ। ତୁମକୁ ତୁମର ପୋଟେନ୍ସିଆଲ୍ ସେଠି ଦେଖିବାକୁ ପଡ଼ିବ। ତୁମକୁ ଯାହା ଦରକାର ତାଙ୍କଠାରୁ ତୁମେ ମାଗିକି ନେବାର ଅଛି। ମ୍ୟାଡ଼ାମ୍, ଏଟା ବୁଝେଇ ଦିଅନ୍ତୁ, ସାର୍, ଏଟା ବୁଝେଇ ଦିଅନ୍ତୁ, ସାର୍, ଏଟା ଟିକେ କରିଦିଅନ୍ତୁ, ଏଟା କେମିତି କରିବା, ଏଟା ସେମିତି କରିବା, ଇଏ କନସେପ୍ଟ ଏମିତି କାହିଁକି, ସେ କନସେପ୍ଟ ଏମିତି କାହିଁକି, ସବୁ ଡାଉଟ୍ ତୁମେ ବୁଝେଇ ପାରିବ। ତ ଜୀବନର ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ତୁମର +3, କାରଣ ୟା ପରେ ତୁମେ ଗ୍ରାଜୁଏଟ୍ ହେଇଯିବ। That means କ'ଣ ନା ତୁମର 18 ବର୍ଷରୁ ଉର୍ଦ୍ଧ୍ୱ ବି ହେଇଯିବ। ଜୀବନରେ ଅନେକ କିଛି ଶିଖିବ ତୁମେ +3 ଲାଇଫ୍ରେ। ଜୀବନ ବଞ୍ଚିବା, ଜୀବନ ଶୈଳୀ କେମିତି ହେବା ଦରକାର, ତୁମେ ଏଇ +3ରୁ ଶିଖିବ। ତେଣୁ +3 ହେଉଛି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମ ଲାଇଫ୍ର ଇଏ ହେଉଛି ଭାଇଟାଲ୍ ପାର୍ଟ। ଭାଇଟାଲ୍ ମାନେ କ'ଣ? ଇମ୍ପୋର୍ଟାଣ୍ଟ, ଜରୁରୀ। ବୁଝିପାରୁଛ ତ? ଆଉ ଲେକ୍ଚରର୍ ଆଉ ତୁମର ପ୍ରଫେସର ମାନେ ହେଉଛନ୍ତି ୟାର କ'ଣ ମୂଳଦୁଆ। ଏମାନେ ହେଉଛନ୍ତି ମାର୍ଗଦର୍ଶକ, ଫିଲୋସଫର। ଏମାନେ ହେବେ ତୁମର ଫିଲୋସଫର ଅଫ୍ the life, ତୁମ ଜୀବନର ମାର୍ଗଦର୍ଶକ ହେବେ। ତେଣୁ ଲେକ୍ଚରର ଓ ପ୍ରଫେସରମାନଙ୍କ କଥାଟା ଶୁଣିବାଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝିପାରୁଛ ତ? ଆଉ ଲେକ୍ଚରର ମାନେ ଯାହା କହୁଛନ୍ତି, ତୁମେ ତାକୁ ପୁରା ମାନେ ମନ ଧ୍ୟାନ ଦେଇକି ଶୁଣ। କ୍ଲାସ୍ରେ ଆଟେଣ୍ଟିଭଲି ବସ। କ୍ଲାସ୍ରେ ଯାହା କହୁଛନ୍ତି, ଏରା ଗେରା ଯାହା ବି କହୁଛନ୍ତି, ସେ ଏରା ଗେରା ବି ଜୀବନରେ କେତେବେଳେ ତୁମକୁ ହେଲ୍ପ କରିବ ତୁମେ ଜାଣିନ। ବୁଝିପାରୁଛ ତ? ତ କେବେ ବି ଭାବିବନି ଗୋଟେ ଲେକ୍ଚର କ'ଣ ଇଏ ସବୁ କଥା କହୁଛି। ସେଇ ସବୁ କଥା ହିଁ ତୁମ ଜୀବନକୁ ଆଗକୁ ନେବାରେ ତୁମକୁ ସାହାଯ୍ୟ କରିବ। ତୁମେ ଦିନେ ଭାବିବ, ଯେତେବେଳେ ଅଧିକ ମାନେ +3 ସାରି ସାରିବ, ଜୀବନରେ ଯେତେବେଳେ ସେଇ ସବୁ କାମ ଯେତେବେଳେ ଦେବ, ସେତେବେଳେ ତୁମେ ମନେ ପକାଇବ ନିଶ୍ଚିତ ଭାବରେ ଯେ ସିରିୟସଲି ସିଏ ଟିଚର୍ ମୋତେ ଠିକ୍ କଥା କହୁଥିଲେ ଯେ ଲେକ୍ଚରର୍ମାନଙ୍କ କଥା ଶୁଣିବା ଦରକାର। କାରଣ ସେମାନେ ହିଁ ଆମକୁ ଆମ ଜୀବନରେ କେଉଁ ଦିଗକୁ ଯିବାର ଅଛି, ସେମାନେ ଏମିତି ଭାବରେ ତୁମକୁ ଶିଖାଇ ଦେବେ, ତୁମେ ଜାଣି ବି ପାରିବନି ଯେ ତୁମ ଲେକ୍ଚରର୍ ତୁମକୁ ଶିଖେଇଛନ୍ତି ବୋଲି। ବୁଝିପାରିଲ ନା? ଇଏ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ମୋର +3 ଲାଇଫ୍ ୱାଜ୍ ଲାଇକ୍ ଭାଇ ହେଭେନ୍ ହେଲା। 3 ବର୍ଷ ଯାକ ପୁରା ମୋତେ ଲାଗିଥିଲା ଯେମିତି ମୁଁ ସ୍ୱର୍ଗରେ ଅଛି। ହେଲା, ଜୀବନର ପ୍ରତ୍ୟେକଟି ଦ୍ୱନ୍ଦ୍ୱକୁ ପ୍ରଫେସର ମାନେ ଏମିତି ସମାଧାନ କରିଦିଅନ୍ତି ଚୁଟକି ମାରିକି। ବୁଝିଲ? ଚୁଟକି ମାରିକି ସମାଧାନ କରିଦେବେ ତୁମ ଦ୍ୱନ୍ଦ୍ୱକୁ। ମାନେ ତୁମର ୟୁଟ୍ୟୁବ୍ ଆଉ ତାପରେ ଟ୍ୟୁସନ୍ କିଛି ଦରକାର ପଡ଼ିବନି।
ବୁଝିପାରିଲ ନା? ତେଣୁ ଧ୍ୟାନ ଦେଇକି କଲେଜର ଲେକ୍ଚରମାନଙ୍କ କଥା ଶୁଣିବ ଆଉ ତାଙ୍କୁ ସମ୍ମାନ କରିବ। ଗୋଟେ ଶିକ୍ଷା ଯଦି ଆହରଣ କରିବାକୁ ଚାହୁଁଛ, ଶିକ୍ଷା ଯଦି ପାଇବାକୁ ଚାହୁଁଛ, ତାହେଲେ ଆଗେ ଗୁରୁକୁ ସମ୍ମାନ ଦେଇ ଶିଖ। ସମ୍ମାନ ଦେଲେ ଆପେ ଆପେ ତୁମ ଜ୍ଞାନ କେତେବେଳେ ତୁମ ଭିତରକୁ ପଶିଯିବ, ତୁମେ ନିଜେ ବି ଜାଣିପାରିବ ନାହିଁ। ତେଣୁ ଗୋଟେ ଶିକ୍ଷକ ଠାରୁ ଶିକ୍ଷା ନେଇକି ଜୀବନକୁ ଆଗକୁ ବଢ଼େଇବା ଗୋଟେ ମାନେ ଭିନ୍ନ ପ୍ରକାରର ଅନୁଭବ। ତ ମୁଁ ଚାହୁଁଛି ତୁମେମାନେ ସୁନ୍ଦର ଭାବରେ ଅନୁଭବ କର ସେ ପ୍ରକ୍ରିୟାକୁ, 3 ବର୍ଷର ପ୍ରକ୍ରିୟାକୁ ସୁନ୍ଦର ଭାବରେ ଅନୁଭବ କର। ଆଉ ତୁମେମାନେ +3ର ଫାର୍ଷ୍ଟ ଇୟର୍ ଷ୍ଟୁଡ଼େଣ୍ଟମାନଙ୍କୁ ମୁଁ welcome କରୁଛି। ତୁମର +3 ଲାଇଫ୍କୁ, ଜୀବନକୁ ଏଠି ସଜାଡ଼ିବାର, ଜୀବନକୁ ଏଠି ବନେଇବାର ଇଏ ହେଲା ପ୍ରକ୍ରିୟା, ବୁଝିପାରୁଛ ତ? ତ ଆଶା କରୁଛି ମୋ ଭିଡ଼ିଓ ତୁମକୁ ଭଲ ଲାଗିଥିବ ଆଉ ତୁମର ଇଣ୍ଟରନାଲ୍ ସେମିଷ୍ଟାର ଭିତରେ ମଧ୍ୟରେ ଥିବା ଯେଉଁ ଦ୍ୱନ୍ଦ୍ୱକୁ ସମାଧାନ କରିପାରିଥିବି, କେମିତି କ୍ୱେଶ୍ଚନ୍ ଆସିବ ତାକୁ ବି ସମାଧାନ କରିଛି ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିବ ଆଉ ତୁମର ଡାଉଟ୍ ସବୁ କ୍ଲିୟର୍ ହେଇଥିବ। ଯଦି ଡାଉଟ୍ ଆଉ ତୁମର ଦ୍ୱନ୍ଦ୍ୱ ସବୁ ସମାଧାନ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରିବ। Thank you.